ମଧୁସ୍ମିତା ମହାନ୍ତି, ବାଦାମବାଡ଼ିରୁ ଆସିଛି ଘର।
କ'ଣ ନାଁ କହିଲେ?
ମଧୁସ୍ମିତା ମହାନ୍ତି।
ମଧୁସ୍ମିତା ମହାନ୍ତି, ବଢ଼ିଆ ନାଁ, ସୁନ୍ଦରିଆ ନାଁ। ଆଚ୍ଛା ହଉ, ମା କୋଉଠି ଆସିଛନ୍ତି?
ଘର ଛତ୍ରବଜାର, ଶାଶୁଘର ବାଦାମବାଡ଼ି।
ତେବେ ମା, କ'ଣ କେମିତି ରହିଛି ଅନୁଭୂତି?
ମୋର ଗୋଟେ ଅନୁଭୂତି ଅଛି, ମୋ ଅଣ୍ଟା ଶିର ଦାବି ହେଇକି ଗୋଡ଼ଟା ନାଗୁନଥିଲା ତଳେ। ବାବା ମା ଆସିଥିଲେ ପୁରୀ, କହିଲେ ଠାକୁରଙ୍କ ପାଖକୁ ଆସିକିନା, ମାନେ ଠାକୁରଙ୍କୁ ଡାକିକି ଯାଇଛନ୍ତି, ଠାକୁରଙ୍କ ପାଖକୁ ଆସିଛନ୍ତି ତ ଡାକିଛନ୍ତି। ମୁଁ ସେଇଦିନ ହିଁ ଠିଆ ହେଇଛି, ମାନେ ମୋ ଗୋଡ଼ ତଳେ ନାଗିଲା। ମୁଁ ନାନାକୁ କହିଲି, ନାନା ମୁଁ ଠିଆ ହେଲି। କହିଲେ ହଁ ଠିଆ, ଟିକେ ଟିକେ ଠିଆ ହଉ ହଉ ଚାଲିଲି। ଠାକୁରଙ୍କର ଏଇ ମୋର ଅନୁଭୂତି।
ଇଏ କେବେର ଘଟଣା?
ଇଏ ଆର ବର୍ଷ।
କ'ଣ ହେଲା, କ'ଣ କେମିତି ଗୋଡ଼ ତଳେ ଲାଗିଲାନି, ମାନେ କ'ଣ କେମିତି ହେଲା ବୁଝେଇଲାନି କ'ଣ?
ସେ ଯେଉଁ ଶିର ଡକ୍ଟର କହିଲେ ଦବି ଯାଇଛି ତ ସେଥିପାଇଁ ଗୋଡ଼ ତଳେ ଲାଗୁନି।
ମାନେ କେତେ ଦିନ ପର୍ଯ୍ୟନ୍ତ ସେ କଷ୍ଟ ଅନୁଭବ ହେଲା?
ମୁଁ 2 ମାସ ପୁରା ଘରେ ରହିଲି, ବାପ ଘରେ ରହିଲି 2 ମାସ।
ତାପରେ?
ତାପରେ ଟିକେ ଭଲ ହେଲାଠୁ ଚାଲିଲି, ତାପରେ ଗଲି ଘରୁ।
ମାନେ ଡାକ୍ତରୀ ଚିକିତ୍ସା ଚାଲିଥିଲା ତ, ଡକ୍ଟରଙ୍କୁ ଦେଖାଉଥିଲେ ତ?
ଆଜ୍ଞା।
ଡକ୍ଟର କ'ଣ କହୁଥିଲେ?
ଡକ୍ଟର କହୁଥିଲେ ବେଡ୍ ରେଷ୍ଟ। ମୁଁ ଟୋଟାଲ ମାନେ ବାଥରୁମ୍ ଲାଟ୍ରିନ୍ ବି ଯାଇପାରେନି, ମାନେ ଗୋଡ଼ ଟୋଟାଲ ମୋର ଲାଗିନାହିଁ। ଯେଉଁ କଷ୍ଟ, ମାନେ ଗୋଟେ ସେକେଣ୍ଡ ମୁଁ ଅଧଘଣ୍ଟା ଘଣ୍ଟା ହେଇ ଯେଉଁଠି ଗାଧାଏ, ସେଠି ଗୋଟେ ସେକେଣ୍ଡ ବି ମୁଁ ଗାଧେଇ ମାନେ ରହିପାରେନି। ବାବା ମା ଆସି ଠାକୁରଙ୍କୁ ପୁରୀ ଆଇଛନ୍ତି, ଡାକିଛନ୍ତି, ମୁଁ ସେପଟେ ଘରେ ଠିଆ ହେଇଛି, ସେଇଦିନ ହିଁ ଠିଆ ହେଇଛି।
ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଗୋଟେ ମନର ଭାବନା ଅଲଗା ପ୍ରକାର, ମାନେ ଆଁ?
ଠାକୁରଙ୍କ ପାଖକୁ ଯିଏ ଯେତେବେଳେ ଆସିଲେ ଡାକିଲେ ମୁଁ ଆସେ, ଠାକୁରଙ୍କୁ ନାଇଁ କରେନି।
ଠାକୁରଙ୍କ ପାଖକୁ ଯିଏ ଡାକେ ପଳେଇ ଆସନ୍ତି। ହଉ, ବହୁତ ଭଲ। ମହାପ୍ରଭୁ ଯେତେବେଳେ ଡାକନ୍ତି ଆପଣ ପଳେଇ ଆସନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହିଁବି, ଠାକୁରଙ୍କୁ ସମସ୍ତେ ଡାକ, ଠାକୁର ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତେ ଠାକୁରଙ୍କୁ ସେମିତି ମାନ, ଠାକୁର ସମସ୍ତଙ୍କ ଦୁଃଖ ଦୂର କରିବେ।
ସମସ୍ତେ ଠାକୁରଙ୍କୁ ମାନ, ଠାକୁର ସମସ୍ତଙ୍କ ଦୁଃଖ ଦୂର କରିବେ, କାରଣ ସେ ଦୁଃଖ ହାରି ଦୀନବନ୍ଧୁ, ସବୁକିଛି ତାଙ୍କରି ନାଁ। ବହୁତ ବହୁତ ଧନ୍ୟବାଦ। ଘରେ ମାଣ ବସେ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ ନା ନାହିଁ?
ଆଜ୍ଞା।
ମାଣବସାରେ ମାଣ ମହାଲକ୍ଷ୍ମୀ ପୁରାଣ କିଏ ପଢ଼ନ୍ତି?
ମୁଁ ପଢ଼େ, ଆମ ଯାଆ ପଢ଼ନ୍ତି, ଆମ ଘରେ ଅଛି ମାଣବସା, ଆମେ ସମସ୍ତେ କରୁ।
ଘରେ ମାଣବସା ଅଛି, ଯାହା ବି ପଢ଼ନ୍ତି ସମସ୍ତେ ମିଶି ପଢ଼ନ୍ତି। ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଯେଉଁ ମାଣବସା ଲକ୍ଷ୍ମୀ ପୁରାଣ ଦୀର୍ଘ 30 ବର୍ଷ ହେଲା ଗାଇ ଆସୁଛନ୍ତି, ତାକୁ କେବେ ଶୁଣିଛନ୍ତି?
ଆଜ୍ଞା। ଟିଭି 5ଟା ବେଳେ ଲଗେଇବୁ, ପୁରାଣ ଶୁଣୁ।
5ଟା ବେଳେ ଟିଭି ଲାଗିଗଲେ ଚାଲିଲା ଆଉ କ'ଣ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ। ଆଶା କରେ ଗୁରୁବାର ଦିନ ଆପଣ ପାଠ କରିବେ। ପ୍ରତି ଗୁରୁବାର, ଏ ମାର୍ଗଶିର ମାସ ମାଣବସା ତ ଗଲା, ଯେତେବେଳେ ପ୍ରତି ଗୁରୁବାର ଦିନ ଆପଣ ସନ୍ଧ୍ୟାବେଳେ ବସିକି ଏ ମହାଲକ୍ଷ୍ମୀ ପୁରାଣ ପାଠ କରିବେ, ଦେଖିବେ ମାନେ ଧନ ଜନ ଗୋପଲକ୍ଷ୍ମୀର ଅଭାବ ଆପଣ କେବେ ଜାଣିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।